ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୋଷ୍ଟାଲ ସର୍କଲ୍ ତରଫରୁ ଆପଣଙ୍କ ପାଇଁ ଏକ ନୂଆ ଭ୍ୟାକାନ୍ସି ଜବ୍ ବାଲା ଅଫର୍ ଆସିଛି। କେଉଁ ପ୍ରକାର ପୋଷ୍ଟ ସବୁ ନିଯୁକ୍ତି ଆସିଛି, ମୁଁ ଏଇଠି ସବୁ କହିବି। ଏଇଥିରେ ଆପଣ କେମିତି ଘରେ ବସି ମୋବାଇଲ ଆପ୍ଲାଏ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ଶେଷ ତାରିଖ କେଉଁଦିନ ଆପ୍ଲାଏ କରିବା ଡେଟ୍, ଏଇଥିରେ ମୁଁ ବସିକି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ କହିବି। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଫାଷ୍ଟ ଆମେ ତାର ଅଫିସିଆଲି ନୋଟିଫିକେସନ୍ ଦେଖିଦେବା। ଦେଖନ୍ତୁ, ପୋଷ୍ଟ ଅଫିସ ରିକ୍ରୁଟମେଣ୍ଟ 2026 vacancy ଅଛି। ଡାକ ବିଭାଗ ଭର୍ତ୍ତି 2026। ଅର୍ଗାନାଇଜେସନ୍ ଅଛି ଇଣ୍ଡିଆ ପୋଷ୍ଟ ବା ପୋଷ୍ଟ ଅଫିସ। ଆଉ ପୋଷ୍ଟ ନେମ୍ ଅଛି MTS, postman ଆଉ ମେଲ୍ ଗାର୍ଡ଼ ଆଉ PS, PA ଆଉ SA। ଆଉ ଟୋଟାଲ୍ ପୋଷ୍ଟ ଅଛି 38,500। ଏହାକୁ ଆପଣ ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିପାରିବେ। ଆଉ all Indian male or female B apply କରିପାରିବେ। ଏଇ ଜବ୍ ପାଇଁ ଟୋଟାଲ୍ ମେଲ୍ ଫିମେଲ୍ ବି ଦରକାର, ଯେଉଁଥିରେ କି ଆପଣଙ୍କର ସାଲେରୀ ବେସିକ୍ସରେ ଭଲ ରହିବ। ଆଉ ତା'ର ଅଫିସିଆଲ ନୋଟିଫିକେସନକୁ ଟିକେ ଦେଖିନେବା, କେଉଁ ବିଭାଗରେ କେତୋଟି ପୋଷ୍ଟ ରହିଛି ଏବଂ ତୁମ ଅଞ୍ଚଳରେ ବା ତୁମ ଗ୍ରାମରେ କିପରି ତୁମେ କେତେଟା ପୋଷ୍ଟ କେମିତି ଆବେଦନ କର, ସବୁ ମୁଁ ଡିଟେଲ୍ସରେ କହିବି। ଏଠି ଆପଣଙ୍କ ଏଜ୍ କ୍ରାଇଟେରିଆ 18 ବର୍ଷ ଅଛି, ମ୍ୟାକ୍ସିମମ୍ 14 ଇୟର୍ସ ଅଛି। ଆଉ ଏଜ୍ ରିଲାକ୍ସେସନ୍ ରହିବ। ଆଉ ଯଦି SC, ST ଅଛି ତାହେଲେ 5%, ଆଉ ତାହେଲେ OBC ଯଦି ଅଛି ତାଙ୍କ ପାଇଁ 3, ଆଉ PVC ବା ହ୍ୟାଣ୍ଡିକ୍ୟାପ୍ ସେମାନଙ୍କ ପାଇଁ ହେଉଛି 10%। ଏ ଟୋଟାଲ୍ ହେଉଛି ସମସ୍ତଙ୍କ ପାଇଁ। ଆପ୍ଲିକେସନ୍ ମେଥଡ଼ କେମିତି ଅଛି? ଏଠି ଜେନେରାଲ, OBC ପିଲାଙ୍କ ପାଇଁ 100 ଟଙ୍କା ଅଛି। ଆଉ SC, ST, PW ପିଲାଙ୍କ ପାଇଁ ପୁରା ଫ୍ରି ଅଛି। ଆଉ ପେମେଣ୍ଟ ମେଥଡ଼ କିନ୍ତୁ ଅନଲାଇନ୍ରେ ହେବ। ଆପଣ ଏଟାକୁ ଚେକ୍ କରିବି ନିଅନ୍ତୁ। ଟିକେ ତଳକୁ ସ୍କ୍ରଲ୍ କରିକି ଆସିବେ। ଏଇଠି ସିଲେକ୍ସନ୍ ପ୍ରୋସେସ୍ ଅଛି। ଫାଷ୍ଟ ରହିବ ରିଟିନ୍ ଏକ୍ଜାମ୍ ଅଛି, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଅଛି, ତାପରେ ନୋଟିଫିକେସନ୍, ଯାହା ମେରିଟ୍ ଲିଷ୍ଟ ଆପଣଙ୍କର ଫାଇନାଲ୍ ଜଣାପଡ଼ିବ। ଆଉ ଏଠି ସବଜେକ୍ଟ ଏକ୍ଜାମ୍ ପାଟର୍ନରେ କ'ଣ ଅଛି? ତୁମ ସବଜେକ୍ଟ ରହିବ କ'ଣ କ'ଣ? ରିଜନିଂ ରହିବ 25 ମାର୍କ, ଆଉ ମାର୍କ ବି 25 ମାର୍କ, ଆଉ ମ୍ୟାଥମେଟିକ୍ସ, ହିନ୍ଦୀ ଲାଙ୍ଗୁଏଜ୍, ଇଂଲିଶ। ଆଉ ଟୋଟାଲ୍ ହେଉଛି 100 100 ବେସିକ୍ସରେ ରହିବ ଆପଣଙ୍କର। ଆସିଯାଇଛି ଅଗ୍ରୱାଲ ଏକ୍ଜାମ୍ କାର୍ଡ଼ର କମ୍ପିଟିଟିଭ୍ ରିଜନିଂ ଏବଂ ମ୍ୟାଥମେଟିକ୍ସ ଷ୍ଟାର୍ଟିଂ ପରି ସର୍ଟକଟ୍ GK question paper total ଯାକ ଏଥିରେ ଦିଆଯାଇଛି। ଆପଣ ଚାହିଁଲେ ଏମିତି ଡାଉନଲୋଡ଼୍ କରିପାରିବେ। Content wise exam orient topic ସବୁ ରହିଛି ଏଥିରେ। ରିଜନିଂ ସହିତ ଇଂଲିଶ ଆଲଫାବେଟା ବି ଏଥିରେ ରହିଛି। ଦେଖନ୍ତୁ, ଏଠି ଆଲଫାବେଟା ବି ରହିଛି। ଦେଖନ୍ତୁ, ଏଠି ଅଛି କମ୍ପିଟିଟିଭ୍ ମ୍ୟାଥର ଅଛି, ସର୍ଟକଟ୍ର ସିକ୍ରେଟ୍ସ ଅଛି। ଆପଣ ମ୍ୟାଥମେଟିକ୍ସର ବି ୟୁଜ୍ କରିପାରିବେ। ଆପଣଙ୍କ ପାଇଁ ଏଠି ଷ୍ଟାର୍ଟିଂ GK ଅଛି, ଯାହା ଆପଣଙ୍କ ପାଇଁ ୟୁଜଫୁଲ୍ କରିପାରିବ। ଆଉ ଏଇଟା ଅଗ୍ରୱାଲ ଏକ୍ଜାମ୍ର କାର୍ଡ଼ର। ଆପଣ ଚାହିଁଲେ ଏଇଟାକୁ ବି ମୋର ମୋତେ କହିବେ ଯଦି, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଏଇଠୁ ଡାଉନଲୋଡ଼୍ କରିପାରିବେ। ଏଇ ବୁକ୍ଟା ମିଳୁଛି ଆଭେଲେବୁଲ୍। ଏବେ ଡେରି କରନ୍ତୁ ନାହିଁ। ଏବେ ଯେଉଁ ଅଗ୍ରୱାଲ ଏକ୍ଜାମ୍ କାର୍ଡ଼ ଆସୁଛି, ତାକୁ ଜଲ୍ଦି ଭିଜିଟ୍ କରନ୍ତୁ, ଆପଣ ଜଲ୍ଦି ଜଲ୍ଦି ପାଇପାରିବେ। ଏହି ବୁକ୍କୁ ଆପଣ ଶୀଘ୍ର ଶୀଘ୍ର ଅର୍ଡ଼ର କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଆଉ ଆପଣ ଚାହିଁଲେ ବି ଏବେ ବି କରିପାରିବେ। ଦେଖନ୍ତୁ, ଏକ୍ଜାମ୍ ପାଟର୍ନରେ କ'ଣ କ'ଣ ଆସିବ। ଏଠି ରିଜନିଂ ଅଛି 25ଟି କୋଶ୍ଚିନ୍ 25 ମାର୍କ, ଆଉ ମ୍ୟାଥମେଟିକ୍ସରେ ଅଛି 25ଟି କୋଶ୍ଚିନ୍ 25 ମାର୍କ, ଆଉ ହିନ୍ଦୀ ଲାଙ୍ଗୁଏଜ୍ ଅଛି 25ଟି କୋଶ୍ଚିନ୍ 25 ମାର୍କ, ଆଉ ଇଂଲିଶ ଲାଙ୍ଗୁଏଜ୍ ଅଛି 25ଟି କୋଶ୍ଚିନ୍ 25 ମାର୍କ। ଟୋଟାଲ୍ ହେଉଛି 100 100। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ରେ କ'ଣ ଆସୁଛି? ଆପଣ ନିହାତି 10th pass କରିଥିବା ଦରକାର ଏବଂ 12th ଆଉ ଗ୍ରାଜୁଏସନ୍। ଦେଖନ୍ତୁ, ନିହାତି ତ ଆପଣ 10th pass କରିଥିବା ଦରକାର ଆଉ ଗ୍ରାଜୁଏସନ୍। ଆଉ ଯଦି 10thରେ ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ଡିପ୍ଲୋମା ବି କରିଥିଲେ ବି ଚଳିବ। 12th ନ କରିକି, +2 ନ କରି ଡିପ୍ଲୋମା ଯଦି କରିଥିବେ ଚଳିବ। ଆଉ ଯଦି ଗ୍ରାଜୁଏସନ୍ ପରେ ବିଟେକ୍ ଯଦି କରିଥିବେ, ଆହୁରି ବି ଭଲ କଥା। ଆପଣଙ୍କୁ ଏଥିରେ ଡକୁମେଣ୍ଟସ୍ କ'ଣ କ'ଣ ଦେବାକୁ ପଡ଼ିବ, ଚାଲନ୍ତୁ ଦେଖିବା। ଫାଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକ ହେଉଛି, ଦେଖନ୍ତୁ, ପାସ୍ ସାଇଜ୍ ଫଟୋ ଆପଣଙ୍କର ନିହାତି, ଆଉ ସିଗ୍ନେଚର୍, ଆଧାର କାର୍ଡ଼, ଆଉ ଏଜୁକେସନ୍ ସାର୍ଟିଫିକେଟ୍ ଗୋଟେ ବି ଦରକାର। ଆଉ ରହିଲା କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, ଯାହା OBC certificate ବୋଲି କୁହାଯାଏ। ଆଉ ଏଜ୍ ପ୍ରୁଫ୍ ହେଉଛି ଆପଣଙ୍କର ଯେଉଁ ଅଛି 10thରେ ଯେଉଁ ଅଛି ଏଜ୍ ଲିମିଟ୍ଟା, ସେଇଟା ଦରକାର।
ଆପଣଙ୍କର ଯେଉଁ ଟେନ୍ଥରେ ଅଛି ସାର୍ଟିଫିକେଟ୍, ସେଇଟା ଦେଲେ ଚଳିବ। ଆଉ ନୋଟିଫିକେସନ୍କୁ ଅନ୍ କଲେ ଆପଣ ଜାଣିପାରିବେ କ'ଣ କ'ଣ ତା ଡିଟେଲ୍ସ ଅଛି। ଦେଖନ୍ତୁ, how to apply for post office recruitment 2024। ଆପଣ କେମିତି ୟାକୁ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ? ଫାଷ୍ଟ ଅଫିସିଆଲ ନୋଟିଫିକେସନ୍କୁ ଯିବାକୁ ପଡ଼ିବ। ଅନଲାଇନ୍ ଭ୍ୟାକାନ୍ସି କେତେ କ'ଣ ଅଛି, ସେ ନୋଟିଫିକେସନ୍ କ୍ଲିକ୍ କଲେ ଜଣାପଡ଼ିବ। ଆଉ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ, ଏଜୁକେସନ୍ ଆଉ ଫ୍ରି କ'ଣ କ'ଣ ଅଛି ତାକୁ ସବୁ ଦେଖିବାକୁ ପଡ଼ିବ। ଆଉ ଆପଣଙ୍କର ଅଛି ଅପଲୋଡ଼ କରିବେ କରେଣ୍ଟ ଫଟୋଗ୍ରାଫି, ସିଗ୍ନେଚର୍, ଅନଲାଇନ୍ ମୋଡ଼୍ କରାହେବ। ଆଉ ଆପଣଙ୍କର କେମିତି ଏକ୍ସପ୍ରେସନ୍ ଅଛି, ରେଗୁଲାର କି ନାହିଁ, ତାକୁ ସେଇ ମେଥଡ଼ରେ କରିବାକୁ ପଡ଼ିବ। ଆଉ ଏଠି ୱେବସାଇଟ୍ ଅପଡ଼େଟ୍ ହୋଇଛି, ଆଡ଼ମିଟ୍ କାର୍ଡ଼କୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ତାପରେ ଡାଉନଲୋଡ଼୍ କରିସାରିଲା ପରେ ଏଇଠି ଆପଣଙ୍କର ଅନଲାଇନ୍ ଲିଙ୍କ୍ସ ଆସିବ, ସେଇଠି କ୍ଲିକ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।